କରୋନା କାଳରେ ଲୋକଙ୍କ ଜୀବନ ସହିତ ଖେଳ। ଘରୋଇ ପାଥୋଲାବରେ ହେଉଥିବା ନକଲି କରୋନା ଟେଷ୍ଟ ଏବଂ ଚିକିତ୍ସା ଖବର ପାଇ ଚଢ଼ାଉ କଲା ପୋଲିସ ଏବଂ ପ୍ରଶାସନିକ ଅଧିକାରୀ। ପୁରୀ ଜିଲ୍ଲା କାକଟପୁରରେ ଘରୋଇ ପାଥୋଲାବରେ ଚଢ଼ାଉ ପରେ ନକଲି କାରନାମା ପଦାକୁ ଆସିଛି। ମା ଡାଇଗ୍ନୋଷ୍ଟିକ୍ ନାମକ ଏକ ପାଥୋଲାବରେ ନକଲି କରୋନା ଟେଷ୍ଟ ଏବଂ ଚିକିତ୍ସା ଅଭିଯୋଗରେ କାକଟପୁର ତହସିଲଦାର ଏବଂ ପୋଲିସ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ପାଥୋଲାବ ଭିତରୁ ନକଲି କରୋନା ଟେଷ୍ଟ କିଟ୍, ନକଲି ରିପୋର୍ଟ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏହା ସହିତ ପାଥୋ ଲ୍ୟାବକୁ ସିଲ୍ କରିଛି ପୋଲିସ। ଏ ଘଟଣାରେ ମାଲିକ ପ୍ରକାଶ ଦାସଙ୍କୁ ଗିରଫ କରିଛି ପୋଲିସ। ଠକେଇ ଏବଂ ଜାଲିଆତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଆଉ ଜଣେ ସହଯୋଗୀ ଫେରାର ହୋଇଯାଇଛନ୍ତି। ଲୋକଙ୍କୁ ନକଲି କରୋନା ଟେଷ୍ଟ ରିପୋର୍ଟ ଦେବା ସହିତ ଡାକ୍ତର ଏବଂ କର୍ମଚାରୀ ବି ସେଠାରେ ନକଲି ଥିଲେ ବୋଲି ଜଣାପଡ଼ିଛି। କାକଟପୁର ୟୁକୋ ବ୍ୟାଙ୍କ ପଛପଟେ ଚାଲିଥିବା ଏହି ନକଲି ଲ୍ୟାବରେ ଲୋକମାନଙ୍କୁ କୋଭିଡ ଟେଷ୍ଟ ରିପୋର୍ଟ ଦେବା ସହିତ ଚିକିତ୍ସା ଲାଗି 400ରୁ 5000 ପର୍ଯ୍ୟନ୍ତ ଟଙ୍କା ନିଆଯାଉଥିଲା। ଏନେଇ କାକଟପୁର ଥାନାରେ ଅଭିଯୋଗ ପରେ କାକଟପୁର ତହସିଲଦାର ଏବଂ ପୋଲିସ ଚଢ଼ାଉ କରିଥିଲେ। ମିଲନ ମହାନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଏନେଇକି ଅଧିକ ଖବର ଦେବା ପାଇଁ। ମିଲନ, ଇଏ ତ ନିଶ୍ଚିତ ଭାବରେ ମଣିଷ ପଣିଆ କେତେ ଆମେ ଅବକ୍ଷୟମୁଖୀ ହେଲେଣି ତାର ଜ୍ୱଳନ୍ତ ଉଦାହରଣ। କିନ୍ତୁ କ'ଣ ଅଧିକ ଖବର ବର୍ତ୍ତମାନ ଏବଂ କାହିଁକି ଇଏ ନକଲି ଟେଷ୍ଟ ହେଉଛି ବୋଲି ସନ୍ଦେହ ଉପୁଜିଥିଲା?
ଦେଖନ୍ତୁ, ସେ ଯାହା କୁହାଯାଉଛି, ଯେତେବେଳେ କୋଭିଡ କଟକଣା କରାଯାଇଛି ଏବଂ ଲକଡାଉନ କରାଯାଇଛି, ସେ ସମୟରେ ତାର ଫାଇଦା ଉଠେଇଛି ଏଇ ଯୋଉ ପାଥୋଲୋଜି ଲ୍ୟାବ ଫାଇଦା ଉଠେଇଛି। ଏବଂ ଯାହା କୁହାଯାଉଛି, କିଛି ଦିନ ତଳେ କିଛି ଲୋକ ମଧ୍ୟ ସେଠି ଯାଇ ଟେଷ୍ଟ କରୁଥିଲେ ଯେ କି ଯେହେତୁ କୋଭିଡ ସମୟରେ ଲୋକମାନେ ଭୟଭୀତ ହେଉଛନ୍ତି ମେଡିକାଲକୁ ଯିବା ପାଇଁ, ବାଧ୍ୟ ହେଇକି ସେମାନେ ଗୋଟେ ପ୍ରାଇଭେଟ କ୍ଲିନିକ ଯଦି ଏଭଳି ସୁଯୋଗ ମିଳୁଛି ସେମାନେ ସେଇ ଅନୁସାରେ ଯାଇଥିଲେ। ଏବଂ ସେ ଯୋଉ ଟେଷ୍ଟ ରିପୋର୍ଟ ଦିଅନ୍ତି ସେଟା କେବେ ସରକାରଙ୍କ ପାଖକୁ ଯାଏନି। ସେ ତାକୁ କୋଉ ଟାଇପର ଟେଷ୍ଟ କରାଯାଏ ସେଟା ତ ତଦନ୍ତ ପରେ ଜଣା ପଡିବ। କିନ୍ତୁ ସେ ଟେଷ୍ଟ କିଟ୍ରେ ଟେଷ୍ଟ କରେ ଏବଂ ଲୋକମାନଙ୍କର ଯୋଉଟା ନେଗେଟିଭ ଥାଏ ତାଙ୍କୁ ରିପୋର୍ଟ ଦିଏ। ସେମାନେ ଅଟୋମେଟିକ ତାଙ୍କ ଚିକିତ୍ସା କରି ଘର ଭିତରେ ରୁହନ୍ତି, ଯେ କି ସରକାରଙ୍କ ଯୋଉ ଅଛି କାଉଣ୍ଟିଂରେ ସେସବୁ ଆସେନି ନିଶ୍ଚିତ ରୂପେ। ସେଥିପାଇଁ ଯେତେବେଳେ ଡିଏସ୍ ମେଡିକାଲ ଅଫିସରଙ୍କ ପାଖରେ ଖବର ପହଞ୍ଚିଲା, ମେଡିକାଲ ଅଫିସର କାକଟପୁର ମେଡିକାଲ ପୋଲିସ କି ଖବର ଦେଲେ ଏବଂ ପୋଲିସ ଗତକାଲି ରାତିରେ ଚଢାଉ କରିଥିଲା। ଏବଂ ଚଢାଉ କଲା ପରେ ଯୋଉ ପାଥୋଲାବର ଯୋଉ ମାଲିକ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିଥିଲା ଏବଂ ଆଉ ଜଣେ ତାଙ୍କ ସହଯୋଗ କରୁଥିଲେ ତାଙ୍କୁ ମଧ୍ୟ ଆରେଷ୍ଟ କରିଥିଲେ। ଏବଂ ଗୁଡେ କିଟ୍ ମଧ୍ୟ, ଯୋଉ କିଟ୍ ଆପଣଙ୍କର ସରକାର ହସ୍ପିଟାଲରେ କେବଳ ମିଳୁଛି, ତାଙ୍କ ପାଖରେ ମିଳିଥିଲା। ଏବଂ ସେ କେମିତି ତାକୁ ପରୀକ୍ଷା କରୁଥିଲେ ଏବଂ କାହାଠୁ ପରମିଶନ ଆଣିଥିଲେ, ଲାଇସେନ୍ସ ତାଙ୍କର ମଧ୍ୟ ଅଛି କି ନାହିଁ, ସେଥିପାଇଁ ସେ ଦିଗ ପ୍ରତି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ସେଥିପାଇଁ
ମିଲନ, ୟା ଭିତରେ ଗୋଟେ ବଡ ବି ଯାହା ଅଭିଯୋଗ ଅଛି, ସେଠିକାର ଡକ୍ଟର ମାନେ ବି ମାନେ ନକଲି ଡକ୍ଟର, କର୍ମଚାରୀ ବି ଡକ୍ଟର। ଆପଣ ଖାଲି କେବଳ ଆମ ପାଖରେ ଯାହା ଖବର ଆପଣ ଦଉଛନ୍ତି ଯେ ମାଲିକ ପ୍ରକାଶ ଦାସକୁ ଗିରଫ କରାଯାଇଛି, ସହଯୋଗୀ ଜଣେ ଫେରାର ଅଛନ୍ତି। ଡକ୍ଟର କେତେ ଜଣ ଥିଲେ, ସେମାନଙ୍କ ଉପରେ କୌଣସି ଆକ୍ସନ ନିଆଯିବାର ଖବର ଆସିଲାଣି କି?
ଦେଖନ୍ତୁ, ଯାହା କୁହାଯାଉଛି ଡକ୍ଟରଙ୍କ ପ୍ୟାଡରେ ଇଏ ଏ ଯୋଉ ମାଲିକ ପ୍ରକାଶ ସେ ୟୁଜ କରୁଥିଲା, ଯେ କି ଡକ୍ଟର ଯୋଉ ପ୍ୟାଡରେ ଯୋଉ ଡକ୍ଟର ମାନଙ୍କର ପ୍ୟାଡରେ ୟୁଜ କରୁଥିଲା, ସେ ଡକ୍ଟର ମାନଙ୍କର ମତାମତ ନିଆଯାଇଛି। ସେମାନେ ସଫା ସିଧାସଳଖ କହିଛନ୍ତି ଆମେ ଏ ପ୍ୟାଡ ଦେଇନାହୁଁ, ସେ ପ୍ୟାଡ ତିଆରି କରି ଏସବୁ କରୁଥିଲା। ଯେହେତୁ ନିହାତି ଗୋଟେ ଡକ୍ଟରଙ୍କର ପ୍ୟାଡରେ କରିବା ଏଇଟା ହଉଛି ଗୁରୁତର ଅପରାଧ।
ମିଲନ, କେତେ ଦିନ ହେଲା ସେ ଏଭଳି ଠକେଇରେ ପୁରା ସମ୍ପୃକ୍ତ ଥିଲେ? ଗଲା ବର୍ଷ ଠାରୁ ନା ଏବେ ଏବେ ସେ ଆରମ୍ଭ କରିଛନ୍ତି ଏଭଳି ଜାଲିଆତି କାମ?
ଦେଖନ୍ତୁ, ଯାହା କୁହାଯାଉଛି ବହୁତ ଦିନ ହେଲାଣି ସେ କଲେଣି। ପ୍ରାୟ 400ରୁ 5000 ଟଙ୍କା ଲେଖାଏ ଗୋଟେ ଗୋଟେ କିଟ୍ ପରୀକ୍ଷା କରିବାକୁ ସେ ନିଅନ୍ତି ଏବଂ ନିଜେ ମଧ୍ୟ ମେଡିସିନ ଦିଅନ୍ତି। ନିଶ୍ଚିତ ରୂପରେ କିଛି ଲୋକମାନେ ଯାହା କହୁଛନ୍ତି, ଅଭିଯୋଗ କରୁଛନ୍ତି, ସେ ଯୋଉ କିଟ୍ ସେ ଯୋଉ ଦିଅନ୍ତି ଟେଷ୍ଟ ରିପୋର୍ଟଟି ସେ ମଧ୍ୟ ଭୁଲ ଭାଲ ଦିଅନ୍ତି। ନିଶ୍ଚିତ ରୂପେ ଲୋକମାନେ ଯେତେବେଳେ ଜାଣିଲେ ଯେ ଆକ୍ଚୁଆଲି ଇଏ ସବୁ ଠିକ ନୁହଁ, ସେଥିପାଇଁ କଥାଟା ଲୋକଲୋଚନକୁ ଆସିଲା। ତା ପରିଣାମ ଜଣା ପଡୁଛି ଯାହା ଏଥିରୁ ପ୍ରାୟ ନିଶ୍ଚିତ ରୂପେ ନେକ୍ସଟ ଯୋଉ ପ୍ରଥମ ଲକଡାଉନ ଥିଲା ତାପରେ ସେ ସବୁ କାର୍ଯ୍ୟ କରିଛି ଏବଂ ପୋଲିସ ମଧ୍ୟ ତାକୁ ପଚରାଉଚରା କରୁଛି। ଯେହେତୁ ଗୋଟେ କୋଭିଡ ଗାଇଡଲାଇନ ଭିତରେ ଆସୁଛି, ପୋଲିସ ସମ୍ପୂର୍ଣ୍ଣ ରୂପେ ତଦନ୍ତ ନ କଲେ ସମ୍ପୂର୍ଣ୍ଣ ସୂଚନା ଦେବ ନାହିଁ ବୋଲି କହିଛି। ନିଶ୍ଚିତ ରୂପେ କୁହାଯାଉଛି ଦୀର୍ଘ ଦିନ ହବ ସେ ଏଇ ଟାଇପର ଜାଲିଆତି କରି ଆସୁଥିଲା, ଲୋକମାନଙ୍କୁ ଭୁଆଁ ବୁଲାଉଥିଲା ଏବଂ କିଟ୍ ଟେଷ୍ଟ କରୁଥିଲା।
ଆପଣ ଯେମିତି କହୁଛନ୍ତି, ଇଏ ଗୋଟେ ପ୍ରଶ୍ନବାଚୀ, ଯଦି ଇଏ ଦୀର୍ଘ ଦିନ ହେଲାଣି କରି ଆସୁଛି ଏବଂ ପ୍ରଶାସନର ନଜରରେ କେମିତି ଆସିନଥିଲେ, ଏମିତି ନକଲି କାରବାର ଚଲେଇଛନ୍ତି ଲୋକମାନେ। ମଧୁ, ବର୍ତ୍ତମାନ ଅଭିଯୋଗ କଲେ, କିନ୍ତୁ ଜୀବନ ସହିତ ଖୋଲା ଖୋଲି ଖେଳ। ମେଡିସିନ ବି ଲେଖୁଥିଲେ, ଇଏ ନିଜେ ଡକ୍ଟର ନୁହନ୍ତି କି ମେଡିସିନ ଲେଖୁଥିବେ, ଲୋକଙ୍କର କି ଅବସ୍ଥା ହେଉଥିବ, ଏ ସବୁ ନେଇକି ନିଶ୍ଚିତ ଭାବେ ତ୍ୱରିତ କିଛି ପଦକ୍ଷେପ ନେବାର ଥିଲା। ଏବଂ ଯେତେବେଳେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ, କିଛି ଗୋଟେ ବଡ଼ ବାର୍ତ୍ତା ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରିଆରେ ଦେବା ଦରକାର ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ। ମିଲନ ମହାନ୍ତି ଆମ ସହିତ ଥିଲେ, ଅଧିକ ସୂଚନା ଦେଉଥିଲେ ବାବଦରେ।